ମହିଳାଙ୍କ ପାଇଁ ଖୁସି ଖବର। ମହିଳାଙ୍କୁ ଲକ୍ଷେ ଟଙ୍କା ଦେବେ ସରକାର, ଦେବାକୁ ପଡ଼ିବନି କୌଣସି ସୁଧ। ତେବେ ଜାଣନ୍ତୁ କେମିତି କରିବେ ଆବେଦନ। ମହିଳାଙ୍କୁ ସାମାଜିକ କ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବାକୁ ଅନେକ ଯୋଜନା ଘୋଷଣା କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ହେଲେ ଏସବୁ ସ୍କିମ୍ ବିଷୟରେ ଆଜି ବି ଅନେକ ଲୋକ ଜାଣିପାରୁନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ଯୋଜନାରେ ମହିଳାଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଏଭଳି ହିଁ ଏକ ସ୍କିମ୍ର ନାମ ହେଉଛି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାରେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଯୋଗ୍ୟ ହିତାଧିକାରୀ। ତେବେ କ'ଣ ଏହି ଲକ୍ଷପତି ଦିଦି ଯୋଜନା, କିଭଳି ଏହାର ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିବା। ତେବେ ଏହି ଯୋଜନାରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନେ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠାଇ ପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଋଣ ପାଇଁ ହିତାଧିକାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ତେବେ ଲକ୍ଷପତି ଦିଦି ଯୋଜନାରେ ନିଜର ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନଙ୍କୁ ଫୋକସ୍ କରାଯାଉଛି। ଏହି ସ୍କିମ୍ରେ ସେମାନଙ୍କୁ ଦକ୍ଷତା ତାଲିମ ବା ସ୍କିଲ୍ ଟ୍ରେନିଂ ଦେଉଛନ୍ତି ସରକାର। ଏବେ ଏହା ଦେଶର ସବୁଠାରୁ ଲୋକପ୍ରିୟ ଯୋଜନା ପାଲଟିଛି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଶୀଘ୍ର ଆବେଦନ କରିବାକୁ ହେବ। ଏହାର ଆବେଦନ ପ୍ରକ୍ରିୟା ମଧ୍ୟ ଅତ୍ୟନ୍ତ ସରଳ ରହିଛି। ଆଉ ଏଥିପାଇଁ ହିତାଧିକାରୀଙ୍କୁ ପ୍ରଥମେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ି ହେବାକୁ ପଡ଼ିବ। ମହିଳାଙ୍କ ବିଜନେସ୍ ପ୍ଲାନିଂ ବାବଦରେ ସରକାରୀ ଅଧିକାରୀ ସମୀକ୍ଷା କରିବା ପରେ ଆବେଦନ ସ୍ୱୀକାର କରିବେ। ଏଥିପାଇଁ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକତା ରହିଛି। Bureau report, News 88 Odisha.